ଜଳ ପ୍ରଳୟ ଦେଖିବାକୁ ମିଳିଛି ଗୁଜରାଟରେ। ଗୁଜରାଟରେ ବର୍ଷା ଯୋଗୁଁ କିଭଳି ଭାବରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି, ତାର ଚିତ୍ର ଦେଖିବାକୁ ମିଳିଛି। ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି। ଲଗାତାର ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲା ଜଳମଗ୍ନ ହୋଇଛି। ଗୋଟିଏ ପଟେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକ ଫୁଲିବାକୁ ଲାଗିଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୁଜରାଟର ଅହମ୍ମଦାବାଦ ଠାରୁ ଆରମ୍ଭ କରି ଭଲସାଡ଼ ପର୍ଯ୍ୟନ୍ତ ସବୁଆଡ଼େ ମାଡ଼ିଯାଇଛି ବର୍ଷା ପାଣି। ଭଲସାଡ଼ରେ ପାଣି ଭିତରେ ବୁଡ଼ି ରହିଥିବା ଗୋଟିଏ ଘର ଉପରେ ଆଶ୍ରୟ ନେଇଥିବା କିଛି ଲୋକଙ୍କୁ କେମିତି ଉଦ୍ଧାର କରିଛି କୋଷ୍ଟଗାର୍ଡ, ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ଉଦ୍ଧାର ସମୟ କେମିତି ରହିଥିଲା, କେମିତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ସେହି ସମୟରେ ଏଇଟା ହେଉଛି ଚିତ୍ର ଯେ କେମିତି କୋଷ୍ଟଗାର୍ଡର ହେଲିକପ୍ଟର ସାହାଯ୍ୟରେ ଏମାନଙ୍କୁ ଉଦ୍ଧାର କରାଯାଉଛି। ଚାରିଆଡ଼େ ଯେତେବେଳେ ପାଣି ମାଡ଼ି ଯାଇଛି, ଏ ଗୋଟିଏ ଘରର ଛାତ ଉପରେ କିଛି ଲୋକମାନେ ଆଶ୍ରୟ ନେଇଛନ୍ତି ଆଉ ତାଙ୍କୁ କୋଷ୍ଟଗାର୍ଡ ଉଦ୍ଧାର କରୁଛି। ତେବେ କେମିତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କୋଷ୍ଟଗାର୍ଡର ଯେଉଁ ରହିଛି ହେଲିକପ୍ଟର, ତାହା ରହିଥିଲା ଏବଂ ସେଥିରୁ ଗୋଟିଏ ଦଉଡ଼ି ଛାତକୁ ପକାଯାଇଥିଲା। ତା ମାଧ୍ୟମରେ ଲୋକମାନେ ଏଠି ସେଇ ଦଉଡ଼ି ମାଧ୍ୟମରେ ଉପରକୁ ଯାଉଛନ୍ତି। ତ ଏଇଟା ହେଉଛି ଗୋଟିଏ କିଭଳି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ତାର ଦୃଶ୍ୟ। ସେଭଳି ଗୁଜରାଟରେ ପ୍ରବଳ ବର୍ଷା ଆଉ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଲଗାତାର ବର୍ଷା ଯୋଗୁଁ ତଳି ଅଞ୍ଚଳରେ ସବୁ ପାଣି ଜମିଯାଇଛି। ପାଣିରେ ଫସି ରହିଥିବା 3000ରୁ ଅଧିକ ଲୋକମାନଙ୍କୁ ବି ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଲଗାତାର ବର୍ଷା ଯୋଗୁଁ ସବୁଆଡ଼େ ପାଣି ଜମିଛି। ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ଜଳ ପ୍ରଳୟ କେମିତି ଦେଖିବାକୁ ମିଳିଛି। ଜନବସତି ଚାରିଆଡ଼େ ପାଣି ପଶିଯାଇଛି ଆଉ ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। 3250 ଲୋକଙ୍କୁ ପ୍ରଶାସନ ଉଦ୍ଧାର କରିଥିବା ନେଇ ତଥ୍ୟ ରହିଛି। ତେବେ ଛୋଟା ଉଦୟପୁରରୁ 400 ଜଣ, ନବସାରୀରୁ 550 ଜଣ, ଭଲସାଡ଼ରୁ 470 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେଇ ଯାହା ତଥ୍ୟ ଆସୁଛି। ତେବେ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ସତର୍କ ରହିବେ। ବନ୍ୟାରେ ଫସି ରହିଥିବା ଅଧିକରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ସାଙ୍ଗ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଭଲସାଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅମ୍ବିକା ଓ କାବେରୀ ନଦୀରେ ବି ଜଳସ୍ତର ବଢ଼ୁଛି। ସେହିଭଳି ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୋମବାର ବି ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଡାଙ୍ଗ, ନବସାରୀ ଓ ଭଲସାଡ଼ ଜିଲ୍ଲାରେ ଆସନ୍ତା 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ଆଉ ଏସ୍ଡିଆର୍ଏଫ୍ର 16ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ଏସବୁ ଭିତରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅହମ୍ମଦାବାଦରେ ସ୍କୁଲ ଆଉ କଲେଜ ବନ୍ଦ ରହିଛି। 174 ଗାଁକୁ ବିଦ୍ୟୁତ ଯୋଗାଣ ବନ୍ଦ ରହିଛି ଏବଂ 69 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।